Hello students, welcome to my channel Sandeep Online Classes. ଆଜି ଆମେ ଆଲୋଚନା କରିବା ଦ ମିସିଂ ରିଙ୍ଗ ଚାପ୍ଟରର SGP 2। ଆମେ SGP 1ରେ କ'ଣ ପଢ଼ିଥିଲେ ସେ ବିଷୟରେ ଟିକେ ଆମେ ସଂକ୍ଷେପରେ ଆଲୋଚନା କରିନେବା, ତାପରେ ଆମେ SGP 2ରେ କ'ଣ ଅଛି ଆରମ୍ଭ କରିବା। ଆମେ SGP 1ରେ ପଢ଼ିଥିଲେ ଯେ ବୀରବଲଙ୍କ ପାଖରେ ଅନେକ ଗୁଡ଼ିଏ ମୁଦି ଥିଲା ଏବଂ ସେ ଗହଣା ପ୍ରିୟ ଥିଲେ। ତାଙ୍କ ପାଖରେ ଗହଣା ଅନେକ ଗୁଡ଼ିଏ ଥିଲା ଏବଂ ତାଙ୍କ ପାଖରେ ଶହ ଶହ ମାତ୍ରାରେ ମୁଦ୍ରିକା ଥିଲା ଏବଂ ସେହି ମୁଦିମାନଙ୍କ ମଧ୍ୟରୁ ସେ ଗୋଟିଏ ମୁଦିକୁ ଖୁବ୍ ପସନ୍ଦ କରୁଥିଲେ ଏବଂ ସେହି ମୁଦିଟି ତାଙ୍କୁ ରାଣୀ ଉପହାର ଭାବରେ ପ୍ରଦାନ କରିଥିଲେ ଏବଂ ସେ ମୁଦିରେ ଅନେକ ଗୁଡ଼ିଏ ରତ୍ନପଥର ହୀରା ଖଚିତ ଥିଲା, ଯାହାକି ଦେଖିବାକୁ ଖୁବ୍ ସୁନ୍ଦର ଦେଖାଯାଉଥିଲା। ଦିନେ ରାଜଦରବାରକୁ ଯିବା ପୂର୍ବରୁ ସେହି ମୁଦିକୁ ପିନ୍ଧିବା ପାଇଁ ଚାହିଁଲେ ଏବଂ ସେହି ମୁଦିଟିକୁ ନିଜର ଯେଉଁ ସେବାକାରୀମାନେ ଥାଆନ୍ତି ସେହି ସେବା କରୁଥିବା ବ୍ୟକ୍ତିମାନଙ୍କୁ ଆଣିବାକୁ କହିଲେ, କିନ୍ତୁ ସେମାନେ ମୁଦିଟିକୁ ପାଉନାହାନ୍ତି ବୋଲି ରାଜାଙ୍କୁ ଜଣାଇଲେ। ଏହା ଆମେ SGP 1ରେ ପଢ଼ିଥିଲେ। ତ ସେ ମୁଦି ବିଷୟରେ କ'ଣ କରାଗଲା, ଯେହେତୁ ସେ ପାଇଲେ ନାହିଁ, କ'ଣ କରାଗଲା, ଏଇ SGP 2ରେ ଆମେ ସେ ବିଷୟରେ ଆଲୋଚନା କରିବା। ଦେଖ ଏଠାରେ କ'ଣ କହିଛି, Akbar was very angry. Angry ମାନେ କ'ଣ? ରାଗିଯିବା। ଆକବର ରାଜା କ'ଣ କଲେ? ରାଜା ଭାରି କ୍ରୋଧିତ ହେଇଗଲେ, ତାଙ୍କୁ ରାଗ ଲାଗିଲା। ତମେ ତ ଜାଣ ପିଲାମାନେ ଯେ ଆମକୁ ଯେଉଁ ଜିନିଷ ଖୁବ୍ ପସନ୍ଦ ଲାଗେ ତାକୁ ଯଦି ଆମେ ନ ପାଇବା ତାହେଲେ ନିହାତି ଭାବରେ ଆମେ ରାଗି ଯାଇଥାଉ। ଠିକ୍ ସେହିପରି ଭାବରେ ସେହି ରିଙ୍ଗଟି ରାଜାଙ୍କର ଭାରି ପ୍ରିୟ ଥିଲା। He was very much like to that ring. ତେଣୁକରି ଯେହେତୁ ତାହା ସେ ପାଇଲେ ନାହିଁ, ତେଣୁକରି ସେ ରାଗିଗଲେ। He felt that one of his servants had stolen the ring. He felt, feel ମାନେ ଅନୁଭବ କରିବା, ଫିଲ୍ର ପାଷ୍ଟ ଫର୍ମ ହେଉଛି ଫେଲ୍ଟ। He felt, ସେ ଅନୁଭବ କଲେ। କିଏ ଅନୁଭବ କଲେ? ରାଜା। କ'ଣ ଅନୁଭବ କଲେ? One of his servants had stolen the ring. One of his servant, ତାଙ୍କର ସେ ଯେଉଁ 8 ଜଣ କର୍ମଚାରୀ ଥିଲେ, ସେହି 8 ଜଣ କର୍ମଚାରୀ ବା 8 ଜଣ ଚାକରମାନଙ୍କ ମଧ୍ୟରୁ ଯିଏ ବି ହଉ ଜଣେ କ'ଣ କରୁଛି, ସେ ମୁଦିଟିକୁ ଚୋରି କରୁଛି। ଷ୍ଟୋଲେନ୍, ଷ୍ଟୋଲେନ୍ ମାନେ କ'ଣ? ଚୋରି କରିବା। ଷ୍ଟୋଲେନ୍ ଦ ରିଙ୍ଗ ଅର୍ଥାତ୍ ଯେହେତୁ ଆମେ ପଢ଼ି ସାରିଛେ ଯେ ରାଜାଙ୍କର ସେହି କୋଠରୀ ଭିତରକୁ ସେହି 8 ଜଣ ସେବାକାରୀ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ କେହି ଯାଆନ୍ତି ନାହିଁ। ଯେହେତୁ ଅନ୍ୟ କେହି ଯାଆନ୍ତି ନାହିଁ, ତେଣୁକରି ଅନ୍ୟମାନେ ଚୋରି କରିବାର ସମ୍ଭାବନା ଖୁବ୍ କମ୍। କିଏ ଚୋରି କରିପାରିବ? ସେହି 8 ଜଣ ମାନଙ୍କ ମଧ୍ୟରୁ, 8 ଜଣ କର୍ମଚାରୀ ମଧ୍ୟରୁ ଯିଏ ବି ହଉ ଚୋରି କରିବାର ସମ୍ଭାବନା ରହିଛି। He sent for Birbal. ଏ କଥାଟିକୁ କାହାକୁ କହିବା ପାଇଁ ଡକେଇ ପଠେଇଲେ? ବୀରବଲକୁ ସେ କହିବା ପାଇଁ ଡକେଇ ପଠେଇଲେ। ଆଉ ବୀରବଲ ତ ତମେ ଜାଣିଛ ପିଲାମାନେ, ଗୋଟେ ଭାରି ଚତୁର ଜ୍ଞାନୀ ବ୍ୟକ୍ତି। When Birbal came, he told him what happened and asked him to find the thief. When Birbal came, ଯେତେବେଳେ ବୀରବଲ ଆସିଲେ, ଯେହେତୁ ରାଜାଙ୍କର ଆଦେଶ ଅଛି ତାଙ୍କୁ ଡାକିବା ପାଇଁ, ଆସିବା ପାଇଁ, ତ ନିହାତି ଭାବରେ ବୀରବଲ ଆସିବେ, ଯେହେତୁ ତାଙ୍କର ଜଣେ ମନ୍ତ୍ରୀ ଅଟନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟର ସମାଧାନ ପାଇଁ ରାଜା ବୀରବଲ ଉପରେ ହିଁ ନିର୍ଭର କରୁଥିଲେ। ସେ ଏହି ସମସ୍ୟାର ସମାଧାନ ପାଇଁ ମଧ୍ୟ ବୀରବଲକୁ ଡାକିଲେ ଏବଂ ବୀରବଲ ଆସିଲେ। ସେ ଆସିଲା ପରେ କ'ଣ ହେଇଛି? He told him, ରାଜା ତାଙ୍କୁ କହିଲେ, what had happened, କ'ଣ ସବୁ ଘଟଣା ଘଟିଯାଇଛି। Happen ମାନେ କ'ଣ? ଘଟିବା। ଯାହା ସବୁ ଘଟିଯାଇଛି ସେଇ ସବୁ ଘଟଣା ବିଷୟରେ ରାଜା ବୀରବଲଙ୍କ ନିକଟରେ ସବୁ କଥା ଜଣେଇଲେ। And asked him, ଏବଂ ତାଙ୍କୁ କହିଲେ, କ'ଣ କହିଲେ? To find the thief, ତମେ କ'ଣ କର, ସେହି ଚୋରଟିକୁ ବାହାର କର। କିଏ ସେହି ମୁଦିଟିକୁ ଚୋରି କଲା? Who theft that, କିଏ ସେ ଚୋରିଟି କରିଲା? Find the thief, ତମେ ସେ ଚୋରଟିକୁ ଖୋଜିକି ବାହାର କର। ତ ରାଜା କ'ଣ କଲେ? ବୀରବଲକୁ ଏହି କାମର ଦାୟିତ୍ୱ ଦେଲେ। ଚୋରି ଯିଏ କରିଛି ଚୋରକୁ ଖୋଜିବାର ଦାୟିତ୍ୱ ବୀରବଲକୁ ଦିଆଗଲା। The following day, Birbal called the 8 servants who were in charge of the emperor's room. The following day, ତାର ପରବର୍ତ୍ତୀ ଦିନ। ପରବର୍ତ୍ତୀ ଦିନ କ'ଣ ହେଇଛି? ବୀରବଲ called, Birbal ଡାକିଲେ। କୋଉମାନଙ୍କୁ ଡାକିଲେ? That 8 servant, ସେହି 8 ଜଣ କର୍ମଚାରୀକୁ ବା ସେହି 8 ଜଣ ଚାକରକୁ ସେହିଦିନ ବୀରବଲ ଡାକିଲେ। Who were in charge of emperor's room. ଓ ଆମେ ତ ଆଗରୁ ଜାଣି ସାରିଛେ ଯେ ଏହି 8 ଜଣ ବ୍ୟକ୍ତି ହିଁ ରାଜାଙ୍କର ସେହି କୋଠରୀର ଦାୟିତ୍ୱରେ ରହୁଥିଲେ। He gave each of them a short stick. Birbal gave, Birbal ଦେଲେ। He ମାନେ ଏଠାରେ କାହାକୁ he ବୋଲି କହୁଛି? He ର ଅର୍ଥ ହେଉଛି ସେ, କିନ୍ତୁ ସେ ମାନେ ଏଠାରେ କିଏ? ବୀରବଲ। ବୀରବଲ ଗେଭ୍, ବୀରବଲ ଦେଲେ। କ'ଣ ଦେଲେ Birbal? Each of them a short stick, ଗୋଟିଏ ଛୋଟିଆ ଛୋଟିଆ ବାଡ଼ି ସେହି 8 ଜଣ ବ୍ୟକ୍ତିକୁ ସମସ୍ତଙ୍କୁ ଗୋଟିଏ ଲେଖାଏଁ ବାଡ଼ି ଦେଲେ। And asked them, ଆଉ ସେମାନଙ୍କୁ କ'ଣ ବୋଲି କହିଲେ? To come back to him the following day. ତମେ ଏହି ବାଡ଼ିଟିକୁ ଧରିକି ଆସନ୍ତାକାଲି ମୋ ନିକଟକୁ ପୁଣି ଆସିବ। ଏହିପରି ଭାବରେ କହିକି ବୀରବଲ 8ଟି ଛୋଟିଆ ବାଡ଼ି ସେହି 8 ଜଣ କର୍ମଚାରୀମାନଙ୍କୁ ଦେଇଦେଲେ। He told them that one of them had stolen the emperor's ring. He told them, ସେ କହିଲେ, ସେଇ 8 ଜଣ ଲୋକଙ୍କୁ କହିଲେ ଯେ ତୁମମାନଙ୍କ ମଧ୍ୟରୁ ଯିଏ ବି ହଉ ଜଣେ ରାଜାଙ୍କର ମୁଦିଟିକୁ ଚୋରି କରିଛ। And that the thief's stick would become longer by as much as the length of a finger that night. ଏବଂ ସେହି ଚୋରମାନଙ୍କୁ କହିଲେ ଯେ ତମକୁ ମୁଁ ଯେଉଁ ବାଡ଼ିଟି ଦେଲି, it would become longer, ଏହା କ'ଣ ହେଇଯିବ? ଲମ୍ବା ହେଇଯିବ। By as much as the length of a finger, ଗୋଟିଏ ଆଙ୍ଗୁଠିର ଲମ୍ବ ଯେତିକି, ଏଇ ବାଡ଼ିଟି ମଧ୍ୟ ଗୋଟିଏ ରାତିରେ କ'ଣ ହବ? ସେତିକି ବଢିଯିବ। That night ଅର୍ଥାତ୍ ସେହି ରାତିରେ, ତମେ ଯେହେତୁ ମୋ ନିକଟକୁ କାଲି ଆସିବ, ଅର୍ଥାତ୍ ଆଜି ରାତିରେ ଯେଉଁ ବ୍ୟକ୍ତିଟି ଚୋରି କରିଛ ତାର ବାଡ଼ି କ'ଣ ହବ? As much as length of a finger, ଗୋଟିଏ ଆଙ୍ଗୁଠିର ଦୈର୍ଘ୍ୟ ଯେତିକି, ସେଇ ଆଙ୍ଗୁଠିର ଦୈର୍ଘ୍ୟ ସେତିକି ତମ ବାଡ଼ିଟି କ'ଣ ହେଇଥିବ? ବାଡ଼ିର ବୃଦ୍ଧି ଘଟିବ। ଅର୍ଥାତ୍ ସେ ଜଣେଇଦେଲେ ଯେ ଏହିପରି ଭାବରେ ମୁଁ ଚୋରକୁ କ'ଣ କରିବି? ମୁଁ ଖୋଜି ପାରିବି। ତମକୁ ବାଡ଼ି ଦେଇଛି, ବାଡ଼ିଟି ଯିଏ ଚୋରି କରିଛ ତାର ଲମ୍ବା ହେଇଯିବ ଏବଂ ସେ ଧରା ପଡ଼ିଯିବ। ଏକଥା କହିକି ବୀରବଲ ସମସ୍ତଙ୍କୁ ବାଡ଼ି ଦେଲେ ଏବଂ ପରବର୍ତ୍ତୀ ଦିନ ତାଙ୍କ ନିକଟରେ ଉପସ୍ଥିତ ହେବାକୁ ସମସ୍ତଙ୍କୁ ଜଣେଇନେଲେ। ତ ଆମେ SGP 2 ବିଷୟରେ ଜାଣିନେଲେ। ତା ପୂର୍ବରୁ ଆମେ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ପୁଣି ଥରେ ଓଡ଼ିଆରେ ଏହାକୁ ଆଉ ଥରେ କହିଦେଉଛି ଯେ ସେ ମୁଦିଟି ଚୋରି ହେବା ଯୋଗୁଁ ରାଜା ଖୁବ୍ ରାଗିଗଲେ ଏବଂ ସେ ଜାଣିପାରିଲେ ଯେ ତାଙ୍କର ଯେଉଁ 8 ଜଣ କର୍ମଚାରୀ ଅଛନ୍ତି, ନିଶ୍ଚିତ ରୂପେ ସେହି 8 ଜଣର ମଧ୍ୟରୁ ଯିଏ ହଉ ଗୋଟେ ଚୋରି କରିଛି। ସେ ଏହି କଥାକୁ ବୀରବଲକୁ କହିବା ପାଇଁ ଡକେଇ ପଠେଇଲେ ଏବଂ ବୀରବଲ ଥିଲେ ଗୋଟେ ଚତୁର ମନ୍ତ୍ରୀ, ସେ ସବୁ ସମସ୍ୟାର ସମାଧାନ କରିପାରୁଥିଲେ। ତ ବୀରବଲକୁ ସବୁ କଥା ରାଜା କହିଲେ। ବୀରବଲ କ'ଣ କଲେ? ସେହି 8 ଜଣ ବ୍ୟକ୍ତିଙ୍କୁ ନିଜ ନିକଟକୁ ଡକେଇଲେ ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ଗୋଟିଏ ଲେଖାଏଁ ବାଡ଼ି ଦେଲେ ଏବଂ ସମସ୍ତଙ୍କୁ କହିଲେ ଯେ ତୁମ ମଧ୍ୟରୁ ଯିଏ ବି ସେହି ମୁଦିଟିକୁ ଚୋରି କରିଛ, ଆଜି ରାତିରେ ଏହି ବାଡ଼ିଟିର ଦୈର୍ଘ୍ୟ ବଢ଼ିଯିବ। ତ ଏକଥା କହିକି ସମସ୍ତଙ୍କୁ ଘରକୁ ଯିବା ପାଇଁ ବୀରବଲ କହିଥିଲେ। ଏହା ହେଲା SGP 2 ବିଷୟରେ। ତ ବର୍ତ୍ତମାନ ଆମେ କ୍ୱେଶ୍ଚନ ଆନ୍ସର ଟିକେ କରିନେବା। କ'ଣ କହୁଛି କ୍ୱେଶ୍ଚନ ନମ୍ବର 1ରେ ଦେଖ ଯେ Akbar felt something about the missing ring, what was it? ସେହି ହଜି ଯାଇଥିବା ମୁଦି ବିଷୟରେ ଆକବର କ'ଣ ଚିନ୍ତା କରୁଥିଲେ ବା କ'ଣ ଭାବୁଥିଲେ? What did he ask Birbal to do? ଏବଂ ସେ ବୀରବଲକୁ କ'ଣ କରିବା ପାଇଁ କହିଥିଲେ? ତ ଆମେ ଜାଣିଛେ ଆକବର କ'ଣ କରିଥିଲେ, ସେ ମୁଦିକୁ ତାଙ୍କର ସାର୍ଭେଣ୍ଟ ମାନେ ଚୋରି କରିଛନ୍ତି ବୋଲି ଭାବୁଥିଲେ। ତ ସେଇ କଥା ଲେଖିବା ଏଠି, Akbar felt that one of his servant had stolen the ring. He asked Birbal to find the thief. ସେ ବୀରବଲକୁ ସେହି ଚୋରଟିକୁ ଖୋଜିକି ବାହାର କରିବା ପାଇଁ ଆଦେଶ ଦେଇଥିଲେ। What did Birbal give to the servant? Question number 2 ରେ ପଚରାଗଲା ଯେ ବୀରବଲ ସେହି ଚାକରମାନଙ୍କୁ କ'ଣ ଦେଇଥିଲେ? ଗୋଟିଏ ଗୋଟିଏ ଲେଖାଏଁ ବାଡ଼ି ଦେଇଥିଲେ। Birbal gave a short stick to each of his servant. ତାଙ୍କର ସେଇ କର୍ମଚାରୀମାନଙ୍କ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ ଛୋଟ ଛୋଟ ବାଡ଼ି ଦେଇଥିଲେ। କ୍ୱେଶ୍ଚନ ନମ୍ବର 3 କ'ଣ କହୁଛି? What did he tell? ସେ କ'ଣ କହିଲେ? About the thief stick, ସେହି ଚୋରିର ବାଡ଼ିଟି କ'ଣ ହବ ବୋଲି ସେ କହିଲେ? He told that the thief stick would become longer by as much as the length of a finger at night. ଅର୍ଥାତ୍ ରାତିରେ କ'ଣ ହବ? ଚୋରର ବାଡ଼ିଟି ତାର ଦୈର୍ଘ୍ୟ ବଢ଼ିଯିବ ବୋଲିକି ସେ ଚୋରମାନଙ୍କୁ କହିଥିଲେ। ତ ଆଶା କରୁଛି SGP 2କୁ ତମେ ଠିକ ଭାବରେ ବୁଝିପାରିଥିବ। Thank you.